व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्।
ଓମ୍ ନମୋ ଭଗବତେ ବାସୁଦେବାୟ। ହେ ମୋର ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ଆପଣମାନଙ୍କୁ ଆଉ ଗୋଟିଏ ଭାଗ ପାଇଁ ସ୍ୱାଗତ ଜଣାଉଛି। ପ୍ରଥମେ ଭଗବାନଙ୍କୁ ପ୍ରଣାମ କରି ସ୍ୱାଗତ ଜଣାଉଛି, ଆପଣମାନଙ୍କୁ ମଧ୍ୟ ପ୍ରଣାମ କରୁଛି। ଆଜି ବହୁତ ଦିନ ହେଲାଣି ମୁଁ ପଢ଼ି ପାରୁନଥିଲି। ଏବେ ବି ମୋର ଦେହ ବହୁତ ଖରାପ। ଶୁଣିଲେ ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି। କେତେଟା ଏପିସୋଡ଼ ପୁଅ ତା ଦେହରେ କରିଦେଇଛି। ମୁଁ ପଢ଼ିପାରୁନି ଏମିତି ଏଇଥିପାଇଁ ଯେ ମୋର ପାଟିରେ କ୍ୟାନ୍ସର ହେଇଯାଇଛି, ଯାହାକି ଆଜି ମୋତେ ବହୁତ କଷ୍ଟ ଦେଉଛି। ତଥାପି ମୁଁ ଭାବିଲି ମୋର ସାଙ୍ଗମାନେ, ମୋର ବନ୍ଧୁମାନେ, ମୋର ଶୁଭେଚ୍ଛୁମାନେ ମୋତେ ଏତେ ବାଟ ନେଇ ଆସିଛନ୍ତି, ଆଜି ଥରେ ମୁଁ ପଢ଼ିକି ଶୁଣେଇବି। ଆଉ ମୁଁ ନିଜେ ପଢ଼ିଲେ ମୋତେ ବହୁତ ଶାନ୍ତି ଲାଗିବ। ଯେହେତୁ ମୁଁ ଆରମ୍ଭ କରିଥିଲି, ମୋର କୌଣସି ଉଦ୍ଦେଶ୍ୟ ନଥିଲା, ଭଗବାନଙ୍କର ଏ ବାଣୀକୁ ଆପଣମାନଙ୍କ ପାଖରେ ପହଞ୍ଚେଇବା ଥିଲା ଗୋଟେ ବଡ଼ ପ୍ରୟାସ, ଯାହାକି ସମସ୍ତେ ଗୀତରେ ବୋଲୁଛନ୍ତି। ମୁଁ ଏଇ ଯେଉଁ ଭାବଗ୍ରାହୀ ମିଶ୍ରଙ୍କର ଲେଖାକୁ ଚାହୁଁଥିଲି ଆପଣମାନଙ୍କ ପାଖରେ କେମିତି ପହଞ୍ଚିବି ଗଳ୍ପ ଆକାରରେ। ଏ ଗଳ୍ପ ଆକାରରେ ପୁରା ସୁନ୍ଦର କରିକି ଲେଖିଛନ୍ତି। ସେ ବି ତାଙ୍କ ମାଆଙ୍କ ଉଦ୍ଦେଶ୍ୟରେ ଆକୁ ସରଳୀକରଣ କରିକି ଲେଖିଛନ୍ତି, ଯେଉଁଠିକି ଆମର କିଏ ଅତିବଡ଼ି ଜଗନ୍ନାଥ ଦାସ ତାଙ୍କ ମାଆଙ୍କ ପାଇଁ ଯେମିତି ସଂସ୍କୃତରୁ ବ୍ୟାସଦେବଙ୍କ ଲେଖା ସଂସ୍କୃତ ଭାଗବତ ମହାପୁରାଣଙ୍କୁ ଓଡ଼ିଆରେ କରିଥିଲେ ସରଳ କରିକି, ସେମିତି ଇଏ ମଧ୍ୟ ସେହି ଓଡ଼ିଆରେ ସେହି ଭାଗବତଙ୍କୁ ଆଉ ଟିକେ ସରଳ କରିବା ପାଇଁ ତାଙ୍କ ମାଆଙ୍କ କଥାରେ ଗଳ୍ପ ଆକାରରେ ଲେଖିଛନ୍ତି, ଯେଉଁଠିକି ଲୋକମାନଙ୍କୁ କିଛି ବି ଅସୁବିଧା ହେବନି। ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି। ମୋର ବହୁତ ଗୋଟେ ଇଚ୍ଛା ଥିଲା ଗୋଟେ ୟୁଟ୍ୟୁବର୍ ହେବା ପାଇଁ, ଏପର୍ଯ୍ୟନ୍ତ ତ ହେଇପାରୁନି। ଆପଣମାନଙ୍କ ସଦିଚ୍ଛା ମୋତେ ଏତେ ବାଟ ନେଇଛନ୍ତି, ବହୁତ ଶୁଣୁଛନ୍ତି ଯେଉଁମାନେ ବି, ଆପଣମାନେ ଆଉ ଟିକେ ଅନୁରୋଧ କରୁଛି, ଅନ୍ତତଃ ମୁଁ ବଞ୍ଚିଥିବା ଭିତରେ ମୁଁ ଥରେ ୟୁଟ୍ୟୁବର୍ ହେଇଛି ବୋଲି ଲୋକ ଜାଣନ୍ତୁ। ମୋତେ ଏତିକି ଆପଣମାନଙ୍କ ପାଇଁ ଅନୁରୋଧ, ଆପଣ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ, ଯଦି ପାରିବେ ଗୋଟେ ଲାଇକ୍ କରିବେ। ଆଉ କ'ଣ ଆପଣମାନଙ୍କୁ ମୁଁ କହିବି, ମୁଁ ତ ଚାହୁଁନଥିଲି ମୋର ଏଇ ରୋଗ ହଉ, ତଥାପି ମଣିଷର ଇଚ୍ଛା ଆଉ ଭଗବାନଙ୍କର ଇଚ୍ଛା ତ ଆକାଶ ପାତାଳ ପ୍ରଭେଦ। ମୋ ଜୀବନ ସାରା ମୁଁ ନର୍ସିଂ ଡିପାର୍ଟମେଣ୍ଟରେ କାମ କରେ ଆଜି ପର୍ଯ୍ୟନ୍ତ। ଜୀବନରେ ଆପଣମାନଙ୍କୁ ଆଜି ବି କହିପାରୁନି, ଆପଣମାନେ ବିଶ୍ୱାସ କରିବେ କି ନାହିଁ ଜାଣିନି, କିନ୍ତୁ ସାରା ଜୀବନ ମାନବ ସେବା ମାଧବ ସେବା ଭାବିକି କରିଚାଲିଥିଲି। ଆଜି ଭଗବାନ ମୋତେ ଏଇ ପୁରସ୍କାର ଦେଇଛନ୍ତି। ମୁଁ ଆଗକୁ କ'ଣ ହେବ ଜାଣିନି, ତଥାପି ମୋର ଗୋଟିଏ ଇଚ୍ଛା ଥିଲା, ମୋତେ ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ମଣିଷ ପୃଥିବୀକୁ ଆସେ କିଛି ବ୍ୟକ୍ତି ହେଇକି ନ ରହିବା ପାଇଁ, ବ୍ୟକ୍ତିତ୍ୱ ହେଇକି ବଞ୍ଚିବା ପାଇଁ, ଯାହା ମୋ ଜୀବନରେ ହେଇପାରିନି ଆଜି ପର୍ଯ୍ୟନ୍ତ, କେହି ମୋତେ ଜାଣିନଥିଲେ। ସେଇଥିପାଇଁ ମୋର ବହୁତ ଇଚ୍ଛା ଥିଲା ମୁଁ ଗୋଟେ ୟୁଟ୍ୟୁବର୍ ହେବି, ମୋତେ ଅନ୍ତତଃ କିଛି ଲୋକ ଜାଣିବେ। ଏଇ ଡିପାର୍ଟମେଣ୍ଟ ମୋର 40 ବର୍ଷରେ କାମ କରିଚାଲିଛି ଏପର୍ଯ୍ୟନ୍ତ, ତଥାପି ବି ଆଜି ପର୍ଯ୍ୟନ୍ତ ମୋତେ କେହି ଜାଣିନି, କାହିଁକି ନା ମୁଁ ପ୍ରାଇଭେଟ୍ ହସ୍ପିଟାଲରେ କାମ କରେ। ଜୀବନ ସାରା ଏମିତି ଚଲେଇଲି, ଆଜି ବି କାମ କରୁଛି ଗୋଟେ କ୍ଲିନିକ୍ରେ, ତଥାପି ବି ଭଗବାନଙ୍କର ନିଷ୍ଠୁରତା ଆଗରେ ମୁଁ ହାର ମାନିଗଲିଣି। ଚେଷ୍ଟା କରୁଛି ଭଲ ହେବା ପାଇଁ ସବୁ ପ୍ରକାର, ଜାଣିନି ଭଲ ହେବି କି ନାହିଁ। ଏବେ ବି ଠିକ୍ସେ କଥା କହିପାରୁନି, ଖାଇ ତ ପାରୁନି। ଆଜିକି 6 ମାସ ହେଲାଣି ଲିକ୍ୱିଡ଼ ଯାହା ଯେମିତି କରିକି ଖାଉଛି ବହୁତ କଷ୍ଟରେ। ଆଉ 24 ଘଣ୍ଟା ପେନ୍ ହେଉଛି, ଯେଉଁ ପେନ୍ ଯେତେ ପେନ୍ କିଲର୍ ନେଲେ ବି କମୁନି। ଆଜି ଏଇ କଥା କହିକି ଆରମ୍ଭ କରିବା ଆସନ୍ତୁ ଏହି ଭାଗବତ ଚର୍ଚ୍ଚାଙ୍କୁ, ଯିଏକି ମୋର ଗୋଟିଏ ଅନୁରୋଧ, ଆପଣମାନେ ସମସ୍ତେ ପଢ଼ନ୍ତୁ, ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। କାହିଁକି ନା ଆମ ଜୀବନରେ ଶ୍ରୀମଦ୍ ଭାଗବତ ମହାପୁରାଣ ହେଲେ ସବୁଠୁ ଶ୍ରେଷ୍ଠ।
ଯେଉଁଥିରେ କି ଯାହା ଖୋଜିବେ ସବୁ କିଛି ଉପଦେଶ ଆପଣ ପାଇପାରିବେ। ଇଏ ଭଗବାନଙ୍କର ବାଣୀ। କାରଣ ବ୍ୟାସଦେବ ଯିଏ ନିଜେ ସେ ଭଗବାନଙ୍କ ଅବତାର ଆସିଥିଲେ କୃଷ୍ଣ ଦ୍ୱୈପାୟନ, ଆଉ ସେ ହିଁ ୟାକୁ ଲେଖିଥିଲେ। ତାଙ୍କରି ଲେଖା, ସଂସ୍କୃତ ଲେଖାକୁ ଆଜି ଆମେ ଓଡ଼ିଆରେ ସରଳ ଭାବରେ ପଢ଼ିପାରୁଛେ। ସେଥିପାଇଁ କେତେ କୋଟି ପ୍ରଣାମ କଲେ ବି ତାଙ୍କୁ ହେବନି। ଆପଣ ଏବେଠୁ ଭଗବାନଙ୍କୁ ସାଧନା କରିବା ପାଇଁ ଏ କଳି ଯୁଗରେ ଆଉ ଅଲଗା କିଛି ରାସ୍ତା ହିଁ ନାହିଁ। ଏ ହିଁ ଗୋଟିଏ ମାଧ୍ୟମ, ଭଗବାନଙ୍କ ନାମ ନେବା। ଏଇ ଭାଗବତ ମହାପୁରାଣଙ୍କୁ ପଢ଼ନ୍ତୁ, ଆପଣଙ୍କୁ ବହୁତ ଶାନ୍ତି ଲାଗିବ, ବହୁତ ଶାନ୍ତି ଦେବ। ଆଜି ଆରମ୍ଭ କରିବା ପଞ୍ଚମ ସ୍କନ୍ଦ ଏହି ଭାଗବତ ଚର୍ଚ୍ଚାକୁ। ଶ୍ରୀମଦ୍ ଭାଗବତ ମହାପୁରାଣ ପଞ୍ଚମ ସ୍କନ୍ଦ ପ୍ରଥମ ଅଧ୍ୟାୟ, ପ୍ରିୟବ୍ରତଙ୍କ ଚରିତ। ଏଇଠି ପ୍ରିୟବ୍ରତଙ୍କ ଚରିତ ଆସିଗଲେ ପଞ୍ଚମ ସ୍କନ୍ଦରେ। ଆମେ ଏଇଠି ଆରମ୍ଭ କରିବା। ପଞ୍ଚମ ସ୍କନ୍ଦରେ କ'ଣ ଅଛନ୍ତି? ଗୋଟିଏ ଶ୍ଲୋକ ନେବା। ପ୍ରିୟବ୍ରତୋ ଭାଗବତ ଆତ୍ମାରାମ କଥା ମୁନେ ଗୃହେ ରମଦ ଜନ୍ମୂଳ କର୍ମବନ୍ଧ ପରାଭବ। ରାଜା ପରୀକ୍ଷିତ କହିଲେ, ହେ ମୁନିବର, ମହାରାଜ ପ୍ରିୟବ୍ରତ ଭଗବତ ଭକ୍ତ ଆତ୍ମାରାମ ଥିଲେ। ତାଙ୍କର ଗୃହସ୍ଥାଶ୍ରମରେ କିପରି ରୁଚି ହେଲା, ଯେଉଁଥିରେ ଆସକ୍ତ ହେଲେ ମନୁଷ୍ୟ ନିଜ ସ୍ୱରୂପକୁ ଭୁଲି କର୍ମବନ୍ଧନରେ ପଡ଼ିଯାଏ। ହେ ଦ୍ୱିଜଶ୍ରେଷ୍ଠ, ନିଃସଙ୍ଗ ମହାପୁରୁଷ ଗୃହସ୍ଥାଶ୍ରମରେ ଅଭିନିବେଶ ହେବା ଅନୁଚିତ ନିଶ୍ଚୟ। ପୁଣ୍ୟକୀର୍ତ୍ତି ଶ୍ରୀହରିଙ୍କ ଚରଣର ଶୀତଳ ଛାୟାରେ ଆଶ୍ରିତ ହୋଇ ଶାନ୍ତ ମହାପୁରୁଷଙ୍କର ଚିତ୍ତ କୁଟୁମ୍ବାଦିରେ କେବେ ଆସକ୍ତ ହୁଏ ନାହିଁ। ମୋତେ ଏ କଥାରେ ସନ୍ଦେହ ହେଉଛି ଯେ ମହାରାଜ ପ୍ରିୟବ୍ରତ ସ୍ତ୍ରୀ, ଘର, ପୁତ୍ରାଦିଠାରେ ଆସକ୍ତ ରହି କିପରି ସିଦ୍ଧିପ୍ରାପ୍ତ ହୋଇଗଲେ ଓ ତାଙ୍କର ଶ୍ରୀକୃଷ୍ଣଙ୍କଠାରେ ଅବିଚଳ ଭକ୍ତି ହୋଇଗଲା। ଶ୍ରୀ ଶୁକଦେବ କହିଲେ, ଯାହାର ଚିତ୍ତ ପବିତ୍ର, କୀର୍ତ୍ତି ଶ୍ରୀହରିଙ୍କର ଚରଣ କମଳ ମକରନ୍ଦରେ ପ୍ଲାବିତ ହୋଇଯାଇଛି, ତାର କିଛି ବାଧାବିଘ୍ନ ପଡ଼ିଲେ ସେ ମଧ୍ୟ ଭଗବତ ଭକ୍ତ ପରମହଂସଙ୍କର ପ୍ରିୟ ବାସୁଦେବଙ୍କର କଥା ଶ୍ରବଣ ରୂପ ପରମ କଲ୍ୟାଣମୟ ପଥକୁ ପ୍ରାୟ ଛାଡ଼େ ନାହିଁ। ହେ ରାଜା, ମନୁ କୁମାର ପ୍ରିୟବ୍ରତ ଭଗବତ ଭକ୍ତଙ୍କ ମଧ୍ୟରେ ଶ୍ରେଷ୍ଠ ଥିଲେ। ଦେବର୍ଷି ନାରଦଙ୍କ ଚରଣ ସେବା କରିବା ଦ୍ୱାରା ତାଙ୍କୁ ସହଜରେ ପରମାର୍ଥ ତତ୍ତ୍ୱର ବୋଧ ହୋଇଯାଇଥିଲା। ସେ ବ୍ରହ୍ମସତ୍ରର ଦୀକ୍ଷା ନେଇ ବ୍ରହ୍ମ ଭାବନାରେ ଜୀବନ ବିତାଇବାର ନିୟମ ଅଙ୍ଗୀକାର କରିଥିଲେ। ସେ ସମୟରେ ତାଙ୍କ ପିତା ସ୍ୱୟମ୍ଭୁବ ମନୁ ତାଙ୍କୁ ପୃଥ୍ୱୀ ପାଳନ ପାଇଁ ଶାସ୍ତ୍ରାନୁମୋଦିତ ସମସ୍ତ ଗୁଣ ସମ୍ପନ୍ନ ଦେଖି ରାଜ୍ୟ ଶାସନ ପାଇଁ ଆଜ୍ଞା ଦେଲେ। କିନ୍ତୁ ପ୍ରିୟବ୍ରତ ଅଖଣ୍ଡ ସମାଧି ଯୋଗ ଦ୍ୱାରା ସମସ୍ତ ଇନ୍ଦ୍ରିୟ ଓ ତାର କ୍ରିୟାକୁ ଭଗବାନ ବାସୁଦେବଙ୍କ ଚରଣରେ ଅର୍ପିତ କରିଦେଇଥିଲେ। ସେ ହେଉଛନ୍ତି କିଏ ନା ସ୍ୱୟମ୍ଭୁବ ମନୁଙ୍କ ପୁତ୍ର ରାଜା ପ୍ରିୟବ୍ରତ। ସିଏ ତାଙ୍କୁ ଯେତେବେଳେ ପୃଥ୍ୱୀ ପାଳନ କରିବା ପାଇଁ, ସଂସାର କରିବା ପାଇଁ କହିଛନ୍ତି, ଇଏ ସେତେବେଳେ ଭଗବାନଙ୍କ ଚରଣରେ ନିଜକୁ ସମର୍ପି ଦେଇଥିଲେ। ୟା ପରେ କ'ଣ ହେଲା? କିନ୍ତୁ ୟା ପରେ ତେଣୁ ପିତାଙ୍କ ଆଜ୍ଞା ଅଲଙ୍ଘ୍ୟ ହେଲେ ମଧ୍ୟ ସେ ଚିନ୍ତା କଲେ ଯେ ରାଜ୍ୟାଧିକାର ପାଇଗଲେ ତାଙ୍କ ଚିତ୍ତ ଆତ୍ମସ୍ୱରୂପ, ସ୍ତ୍ରୀ, ପୁତ୍ର, ରାଜ୍ୟାଦି ଅସତ୍ ପ୍ରପଞ୍ଚରେ ଆଚ୍ଛାଦିତ ହୋଇଯିବ। ସେ ଏଇଠି କ'ଣ ଭାବୁଛନ୍ତି? ମାନେ ସ୍ତ୍ରୀ ପୁତ୍ର ହେଇଗଲେ ଲୋଭ ଆସିବ, ରାଜ ଭିତରେ ପଶିଗଲେ ଅଲଗା ପ୍ରକାର, ଭଗବାନଙ୍କୁ ଡାକି ପାରିବିନି, ଏମିତି ସବୁ ଭାବୁଥିବା ଭିତରେ ୟା ପରେ କ'ଣ ହେଇଛି ଆସନ୍ତୁ ଶୁଣିବା। ରାଜା ଓ କୁଟୁମ୍ବ ଚିନ୍ତାରେ ମଗ୍ନ ହୋଇ ସେ ପରମାତ୍ମା ତତ୍ତ୍ୱକୁ ପ୍ରାୟ ଭୁଲିଯିବେ ବୋଲି ତାହା ସ୍ୱୀକାର କଲେ ନାହିଁ। ଆଦିଦେବ ସ୍ୱୟମ୍ଭୁ ବ୍ରହ୍ମାଙ୍କୁ ନିରନ୍ତର ଗୁଣମୟ ସୃଷ୍ଟିର ବୃଦ୍ଧି ସମ୍ବନ୍ଧୀୟ ବିଚାର ଲାଗି ରହିଥାଏ। ସାରା ସଂସାରରେ ଜୀବଙ୍କର ଅଭିପ୍ରାୟ ସେ ଜାଣିଥାନ୍ତି। ପ୍ରିୟବ୍ରତର ଏ ପ୍ରକାର ପ୍ରବୃତ୍ତି ଦେଖି ସେ ମୂର୍ତ୍ତିମାନ ଚାରି ବେଦ ଓ ମରୀଚି ଆଦି ପାର୍ଷଦଙ୍କୁ ସାଥିରେ ନେଇ ନିଜ ଲୋକକୁ ଅବତରଣ କଲେ। ଆକାଶରେ ସ୍ଥାନେ ସ୍ଥାନେ ଇନ୍ଦ୍ରାଦି ମୁଖ୍ୟ ଦେବଗଣ ତାଙ୍କର ପୂଜନ କଲେ। ମାର୍ଗରେ ସଂଘବଦ୍ଧ ହୋଇଥିବା ସିଦ୍ଧ ଗନ୍ଧର୍ବ, ସିଦ୍ଧ ଚାରଣ ଓ ମୁନିଜନମାନେ ତାଙ୍କରି ସ୍ତୁତି କଲେ। ଏହିପରି ବହୁ ସମ୍ମାନ ପାଇ ସାକ୍ଷାତ ନକ୍ଷତ୍ରନାଥ ଚନ୍ଦ୍ର ସମାନ ଗନ୍ଧମାର୍ଦ୍ଦନ ଘାଟିକୁ ପ୍ରକାଶିତ କରି ପ୍ରିୟବ୍ରତଙ୍କ ପାଖରେ ପହଞ୍ଚିଲେ।
ପ୍ରିୟବ୍ରତଙ୍କୁ ଆତ୍ମବିଦ୍ୟା ଶିକ୍ଷା ଦେବା ପାଇଁ ଏହା ପୂର୍ବରୁ ନାରଦ ସେଠାରେ ଉପସ୍ଥିତ ହୋଇଥିଲେ। ଦେଖୁଛନ୍ତି ତ ବନ୍ଧୁ, ପ୍ରିୟବ୍ରତ ରାଜା କେମିତି ରାଜା ହେବେନି ବୋଲି ସିଏ ନିଜେ ଆଗ ତପସ୍ୟାରେ ମଗ୍ନ ଥିଲେ, ଆଉ ସବୁ ମୁନି ଋଷି ଆଉ ନାରଦ ମୁନି ବି ପ୍ରଥମେ ତାଙ୍କ ପାଖକୁ ପହଞ୍ଚି ସାରିଥିଲେ। ବ୍ରହ୍ମଦେବ ସେଠାରେ ପହଞ୍ଚିଲାରୁ ତାଙ୍କ ବାହନ ହଂସକୁ ଦେଖିନେଇ ଦେବର୍ଷି ନାରଦ ତାଙ୍କ ପିତାଙ୍କ ଆଗମନ ଜାଣି ସ୍ୱୟଂଭୁବ ମନୁ ଓ ପ୍ରିୟବ୍ରତଙ୍କ ସହ ଶୀଘ୍ର ଠିଆ ହୋଇ ପଡ଼ିଲେ। ଦେଖିଲେ, ଦେଖନ୍ତୁ, ମାନେ ବାପା ପୁଅର ସମ୍ପର୍କ ଆଜିକାଲି ସେସବୁ ନାହିଁ। ମାନେ ନାରଦ ଜାଣିଲେ ବ୍ରହ୍ମା ଯାଉଛନ୍ତି, ତେଣୁ ସିଏ ଆଗତୁରା ସବୁ ରାଜା ଓ ସ୍ୱୟଂଭୁବ ମନୁଙ୍କ ସହିତ ନିଜେ ଠିଆ ହେଇ ପଡ଼ିଲେ ଓ ସମସ୍ତେ ତାଙ୍କୁ ହାତ ଯୋଡ଼ି ପ୍ରଣାମ କଲେ। ପରୀକ୍ଷିତ, ତହୁଁ ନାରଦ ଯଥାବିଧି ପୂଜା କରି ମଧୁର ବାଣୀରେ ତାଙ୍କ ଗୁଣ ଓ ଅବତାରର ଉତ୍କୃଷ୍ଟତା ସମ୍ବନ୍ଧରେ ବର୍ଣ୍ଣନା କଲେ। ତତ୍ପରେ ଆଦି ପୁରୁଷ ବ୍ରହ୍ମା ପ୍ରିୟବ୍ରତଙ୍କୁ ଦୟା ଓ ହୃଷ୍ଟ ଦୃଷ୍ଟିରେ ଚାହିଁ କହିଲେ। ଏଇଠି ବ୍ରହ୍ମା କ'ଣ କହିଲେ, ଆସନ୍ତୁ ଶୁଣିବା ବନ୍ଧୁ। ହେ ବତ୍ସ, ମୁଁ ତୁମକୁ ସତ୍ୟ ତଥା ସିଦ୍ଧାନ୍ତ କଥା କହୁଛି, ଧ୍ୟାନ ଦେଇ ଶୁଣ। ଅପ୍ରମେୟ ଶ୍ରୀହରିଙ୍କ ପ୍ରତି ତୁମେ କୌଣସି ପ୍ରକାର ଦୋଷ ଦୃଷ୍ଟି ନ ରଖିବା ଉଚିତ। ତୁମେ ଏକା ନୁହଁ, ମୁଁ ଦେବଦେବ ମହାଦେବ, ତୁମର ପିତା ସ୍ୱୟଂଭୁବ ମନୁ ଓ ତୁମର ଗୁରୁ ଏହି ନାରଦ ବିବଶ ହୋଇ ତାଙ୍କରି ଆଦେଶ ପାଳନ କରୁଛୁ। ଏଇଠି କ'ଣ କହୁଛନ୍ତି, ମାନେ ଶ୍ରୀହରିଙ୍କର ବାଣୀ କେମିତି ନୁହେଁ ବୋଲି ଏଠି ବ୍ରହ୍ମା ଆଉ ମହାଦେବ ସମସ୍ତେ କେମିତି ତାଙ୍କୁ ବୁଝାଉଛନ୍ତି। ତାଙ୍କ ବିଧାନକୁ କୌଣସି ଦେହଧାରୀ ତପବିଦ୍ୟା, ଯୋଗ, ବୁଦ୍ଧି, ଅର୍ଥ ଓ ଶକ୍ତି ଦ୍ୱାରା ନିଜେ ବା ଅନ୍ୟ କାହାରି ସହାୟତାରେ ଟାଳି ଦେଇପାରେ ନାହିଁ। ସେହି ଅବ୍ୟକ୍ତ ଈଶ୍ୱରଦତ୍ତ ଶରୀରକୁ ପାଇ ସବୁ ଜୀବ ଜନ୍ମ, ମରଣ, ଶୋକ, ମୋହ, ଭୟ ଓ ସୁଖ ଦୁଃଖ ଭୋଗ କରିବା ସଙ୍ଗେ ସଙ୍ଗେ କର୍ମ କରିବା ପାଇଁ ସଦା ତତ୍ପର ରହୁଛନ୍ତି। ବତ୍ସ, ଦଉଡ଼ିରେ ବନ୍ଧା ହୋଇ ପଶୁ ମନୁଷ୍ୟ ଅଧୀନରେ ରହି ତାର ବୋଝ ବୋହୁଥିଲା ଭଳି ପରମାତ୍ମାଙ୍କ ବେଦବାଣୀ ରୂପ ରଜ୍ଜୁର ଆୟତ୍ତରେ ଥିବା ସତ୍ତ୍ୱାଦି ଗୁଣ ଓ କର୍ମରୂପ ଡୋରିରେ ନିୟନ୍ତ୍ରିତ ହୋଇ ସେହି ପରମ ପୁରୁଷଙ୍କ ଇଚ୍ଛାନୁସାରେ ଆମ୍ଭେମାନେ କର୍ମ କରି ଚାଲିଛନ୍ତି ଓ ତାଙ୍କର ଉପାସନା ମଧ୍ୟ କରୁଛନ୍ତି। ଆମ୍ଭର ଗୁଣ ଓ କର୍ମାନୁସାରେ ପ୍ରଭୁ ଆମ୍ଭଙ୍କୁ ଯେଉଁ ଯୋନିରେ ଜନ୍ମ ଦେଇଛନ୍ତି, ତାକୁ ସ୍ୱୀକାର କରି ଆମ୍ଭେ ସୁଖ ଦୁଃଖ ଭୋଗିବାରେ ଲାଗିଛନ୍ତି। ଅନ୍ଧଟିଏ ଚକ୍ଷୁଷ୍ମାନ ବ୍ୟକ୍ତିର ଅନୁସରଣ କଲା ପରି ଆମ୍ଭଙ୍କୁ ତାଙ୍କରି ଇଚ୍ଛାକୁ ଅନୁସରଣ କରିବାକୁ ପଡ଼ିଥାଏ। ମୁକ୍ତ ପୁରୁଷ ମଧ୍ୟ ପ୍ରାରବ୍ଧକୁ ଭୋଗ କରିବା ସହ ଅଭିମାନ ଶୂନ୍ୟ ହୋଇ ବି ଭଗବାନଙ୍କ ଦତ୍ତ ଶରୀରକୁ ଧାରଣ କରେ। ଯେପରିକି ନିଦ୍ରାଭଙ୍ଗ ପରେ ମଧ୍ୟ ମନୁଷ୍ୟ ସ୍ୱପ୍ନ ବିଷୟକୁ ସ୍ମରଣ କରିଥାଏ। ମୁକ୍ତ ପୁରୁଷ ପ୍ରାପ୍ତ ଶରୀରର ଅଭିମାନ ନ କରୁଥାଇ ବି ତାର ବାସନା ସଂସାରର ସଂସ୍କାରର ପ୍ରାପ୍ତ ହୋଇଥିବା ପରଜନ୍ମକୁ କ'ଣ ସ୍ୱୀକାର କରେ ନାହିଁ କି? ଇନ୍ଦ୍ରିୟ ସବୁର ଅଧୀନସ୍ଥ ପୁରୁଷ ଗୃହତ୍ୟାଗ କରି ବନରେ ବିଚରଣ କଲେ ମଧ୍ୟ ତାକୁ ଜନ୍ମ ମରଣ ଭୟ ରହିବ, କାରଣ ତାର ଅଜିତ ମନ ଓ ଜ୍ଞାନେନ୍ଦ୍ରିୟ ରୂପୀ ଛଅ ଶତ୍ରୁ ତାର ପିଛା ଛାଡ଼େ ନାହିଁ। ମାତ୍ର ଯେଉଁ ବୁଦ୍ଧିମାନୀ ଜିତେନ୍ଦ୍ରିୟ ପୁରୁଷ ନିଜ ଆତ୍ମାରେ ହିଁ ରମଣ କରୁଥାଏ, ତାକୁ ଗୃହସ୍ଥାଶ୍ରମ କିଛି ଅସୁବିଧାରେ ପକାଇ ପାରେ ନାହିଁ। ଏହି ଛଅ ଶତ୍ରୁଙ୍କୁ ବଶୀଭୂତ କରିବା ଯାହାର ଇଚ୍ଛା, ସେ ଘରେ ଥାଇ ସେଗୁଡ଼ିକର ନିରୋଧ କରି ବଶ କରିବାକୁ ପ୍ରଯତ୍ନ କରିବା ଉଚିତ। ହେ ବନ୍ଧୁ, ଆଜି ଏଇଠି ପ୍ରଭୁଙ୍କୁ ବିରାମ ଦେବା। ପୁଣି ଆମେ ଆଗକୁ ଆଉ ଗୋଟିଏ ଭାଗରେ ଆପଣମାନଙ୍କୁ ଏହି ଭାଗବତ ଚର୍ଚ୍ଚାରେ ଆପଣମାନଙ୍କୁ ଶୁଣେଇବି ଏହି ରାଜା ପ୍ରିୟବ୍ରତଙ୍କ ବିଷୟରେ। ରାଜା ପ୍ରିୟବ୍ରତ ତ ମୁନି ଥିଲେ, କି ପ୍ରକାର ସେ ରାଜା ହେଇକି ରାଜ୍ୟ ଶାସନ କଲେ ଓ ସଂସାର ବଢ଼େଇଲେ। ଆମେ ଆଜି ଏଇଠି ଆମେ ବି ପ୍ରଭୁଙ୍କ ପାଖରୁ ପ୍ରଭୁଙ୍କୁ ବିରାମ ଦେଇ ଆମେ ବି ବିରାମ ନେବା। ଆଉ ଗୋଟିଏ ସତ କଥା କହୁଛି ଆଜି, ଏଇ ଚ୍ୟାନେଲ ମୋ ଝିଆରୀ ନାଁରେ। ମୋ ଝିଆରୀର ନାଁ ହେଲା ପ୍ରାଚୀ। ମୁଁ ତାକୁ ବହୁତ ଭଲ ପାଏ, ମୋ ସାନ ଭାଇର ଝିଅ। ତେଣୁ ମୁଁ ତା ନାଁରେ ଏ ଚ୍ୟାନେଲ କରିଥିଲି। ମୋର ନାଁ ଆକ୍ଚୁଆଲି ବିଦ୍ୟୁତ। ମୁଁ ମୋ ନାଁ ନ ରଖିକି ମୋ ଝିଅର ନାଁରେ ରଖିଥିଲି। ଆଜି ଆପଣମାନେ ଜାଣନ୍ତୁ, ଏ ଚ୍ୟାନେଲ ମୁଁ ମୋ ନାଁ ରଖିନି, କିନ୍ତୁ ଝିଅ ନାଁରେ ଚାଲୁ। ମୋତେ ବହୁତ ଖୁସି ଲାଗୁଛି ମୋ ଝିଅ ନାଁରେ ଅଛି ବୋଲି। ଆଉ ଆପଣମାନେ ଜାଣନ୍ତୁ, ମୋ ନାଁ ମୋ ନାଁ ବିଦ୍ୟୁତ ବୋଲି। ଏତିକି ଅନୁରୋଧ କରି ଆପଣମାନଙ୍କୁ ଶେଷରେ ଗୋଟିଏ ହିଁ ଅନୁରୋଧ କରୁଛି ଯେ ଆପଣମାନେ ପଢ଼ନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସେ ହିଁ ମୋ ପାଇଁ ସବୁଠୁ ବଡ଼ ପୁରସ୍କାର ହେବ। ହୁଏତ ଯଦି ଭଲ ହେଇଯିବି, ତାହେଲେ ଆପଣମାନଙ୍କୁ ଅନନ୍ତ କୋଟି ପ୍ରଣାମ ଭଗବାନଙ୍କ ପାଦ ତଳେ, ଆପଣମାନଙ୍କ ପାଦ ତଳେ ରହୁଛି। ନମସ୍କାର, ଜୟ ଜଗନ୍ନାଥ।